ଦଶରଥପୁର ଗ୍ରାମ ପଞ୍ଚାୟତ ଅର୍ଜୁନ ସିଂ ଗାଁକୁ ଆସିଥିଲୁ। ଏ ଗାଁରେ ଆମେ ପାଞ୍ଚ ପରିବାରର ଆଜି ଅପଲୋଡ଼ କରିଛୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ସମସ୍ତେ ଗରିବ ଲୋକ, ଆଉ ଗରିବ ଲୋକର ସଂଜ୍ଞାକୁ ଯଦି ଆମେ ଏଠି ନିରୂପଣ କରିବା, ସେମାନେ ବିଭିନ୍ନ ସମୟରେ କଷ୍ଟ ପାଇଛନ୍ତି। ନମୁନା ସରକାରଙ୍କ ପାଖରେ, ବିଗତ ସରକାରଙ୍କ ପାଖରେ ଥିଲା, କିନ୍ତୁ ସେମାନେ ପ୍ରତାରିତ ହେଇଛନ୍ତି। ଦେଖିଲା ବେଳେ ଯୋଉ ଫନିରେ ତାଙ୍କର ଘର ଭାଙ୍ଗିଗଲା, ଚାଳ ଭାଙ୍ଗିଗଲା, ବେଘର ହେଲେ, ସ୍କୁଲରେ ଯାଇ ଖାଇଲେ, ସବୁ ଦେଖିଲା ସତ୍ତ୍ୱେ ବି ସେମାନେ ବଞ୍ଚିତ ହେଇଗଲେ। ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କୁ ମୁଁ ଧନ୍ୟବାଦ ଦେବି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଆବାସ ଯୋଜନାରେ ଆଜି ସର୍ଭେ କରିବା ପାଇଁ 2 ମାସ ସମୟ ଦେଇଛନ୍ତି। ଏ 2 ମାସ ଭିତରେ ଆମ ଟ୍ରେନର ମାନେ ଅଛନ୍ତି। ଟ୍ରେନର ମାନଙ୍କୁ ଆପଣମାନେ ଦେଖିଥିବେ, ସେ ଟ୍ରେନର ମାନେ ତାଙ୍କୁ ଅପଲୋଡ କରୁଛନ୍ତି ଏବଂ ସଠିକ ଭାବରେ ଅପଲୋଡ କରିକିରା ରଖୁଛନ୍ତି। ସେଠିରେ କିଛି ବି ପାତର ଅନ୍ତର ବି ନାହିଁ। ଏ ପ୍ରକ୍ରିୟା ଭିତରେ ଆମେ ସେ 15 ଲକ୍ଷ ହଉ, 22 ଲକ୍ଷ ହଉ, 25 ଲକ୍ଷ ହଉ, ଆମେ ସମସ୍ତଙ୍କୁ ଘର ଦେବୁ। ଯେଉଁ ପ୍ରକାର ଦୁର୍ଦିନରେ ଆମ ଲୋକ କଷ୍ଟରେ ରହୁଛନ୍ତି, ଆଜି ଯିଏ ବି ଦେଖିବ ତା ଛାତି ତରଳି ଯିବ। ସମସ୍ତଙ୍କର ଉପସ୍ଥିତିରେ ଆଜି ସର୍ଭେ ହେଇଛି। ଏ ସର୍ଭେ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ମୁଁ ଓଡ଼ିଶାର ସମସ୍ତ ଜନସାଧାରଣଙ୍କୁ ମୁଁ ମୋର ଗୁହାରି ଜଣାଉଛି, ଶୀଘ୍ର ତାଙ୍କର ନାଁ ପଞ୍ଜୀକୃତ କରନ୍ତୁ, ଶୀଘ୍ର ତାଙ୍କର ନାଁକୁ ଅପଲୋଡ କରନ୍ତୁ। ଆମେ ନିଜେ ବି ଅପଲୋଡ କରିପାରିବା। ଏ ପ୍ରକାର ଟ୍ରେନିଂର ଆଜି ଆମେ ନମୁନା ଦେଖିଛୁ, ଆମେ ଆମ ସାମ୍ନାର ପରିସ୍ଥିତି ଦେଖିଛୁ। ତ ଯୋଉ ଲୋକମାନେ ଅପଲୋଡ କରିବେ, ଆମେ ତୁରନ୍ତ ତାଙ୍କୁ ଆମେ ସର୍ଭେ କରି ତାଙ୍କୁ ଘର ଦେବାର ବ୍ୟବସ୍ଥା କରିବୁ।